ଭୁବନ ରେ ବିଜେଡିର ବିଶାଳ ପଦଯାତ୍ରା ଓ ପଥ ପ୍ରାନ୍ତ ସଭା। ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତରେ ଝୁମିଲେ ମହିଳା। ମୋଦି ଠକିଲେ, ନବୀନ ଦେଲେ 15 ଲକ୍ଷ, ଆଚ୍ଛା ଦିନ କୁଆଡ଼େ ଗଲା? ଜୁଲାଇରୁ ମାଗଣା ବିଜୁଳି, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ, ନବୀନ ବିଜୁଳି ମାଗଣା, ମୋଦି ବିଜୁଳି 50,000 ଡିପୋଜିଟ୍, ମହିଳାଙ୍କୁ ଫ୍ରି ଭାଉଚର ପ୍ରବଞ୍ଚନା। ଭୁବନ 21.5 ଭୁବନ ଏନ୍ଏସି ବିଜେଡି ତରଫରୁ ଗତକାଲି ଅପରାହ୍ନରେ ବିପୁଳ ଉତ୍ସାହ ଉଦ୍ଦୀପନାର ସହ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 5000 ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଦଳୀୟ କର୍ମୀ ଡାକବଙ୍ଗଳା ସମ୍ମୁଖରୁ ଶୋଭାଯାତ୍ରାରେ ବାହାରି ନୂଆ ବଜାର, ଗଣେଶ ବଜାର, ଗୁଜୁରିହାଟ, ଦୁର୍ଗା ଛକ ଦେଇ ସହର ପରିକ୍ରମା କରିଥିଲେ। ବିଭିନ୍ନ ଛକମାନଙ୍କରେ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ଲୋକମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ପଥପ୍ରାନ୍ତ ସଭାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଜେଡି ଉପରେ ତୀବ୍ର ଆକ୍ରମଣ କରି କହିଥିଲେ ଯେ କେବଳ ନିର୍ବାଚନ ସମୟରେ କେନ୍ଦ୍ର ନେତାଙ୍କର ଓଡ଼ିଶା କଥା ମନେ ପଡ଼େ, ତାପରେ ସେମାନେ ସବୁ ଭୁଲିଯାଆନ୍ତି। ନବୀନ ପଟ୍ଟନାୟକଙ୍କ ମାଗଣା ବିଜୁଳି ବିଜେପିକୁ କରେଣ୍ଟ ଲାଗିଛି। ଜୁଲାଇ ମାସରୁ ଆଉ ଆପଣଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି କହିଥିଲେ। 10 ବର୍ଷ ପୂର୍ବେ ଲୋକଙ୍କୁ ଆଚ୍ଛା ଦିନର ସ୍ୱପ୍ନ ଦେଖାଇ ବିଦେଶରୁ କଳାଧନ ଫେରିବ, ସମସ୍ତଙ୍କୁ 15 ଲକ୍ଷ ଟଙ୍କା ମିଳିବ, ବର୍ଷକୁ 2 କୋଟି ଚାକିରି ମିଳିବ ବୋଲି ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ। 10 ବର୍ଷ ମଧ୍ୟରେ ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିନଥିବା ବିଜେପି ଏବେ ଓଡ଼ିଶାକୁ ଏକ ନମ୍ବର କରିବାକୁ କହୁଛି। କେନ୍ଦ୍ରମନ୍ତ୍ରୀମାନେ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୋଦି ସରକାର ସିନା 15 ଲକ୍ଷ ଟଙ୍କା ଦେବେ କହି ଠକିଦେଲେ। ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ବର୍ଷକୁ 15 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଦେଲେ। ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମିଶନ ଶକ୍ତି, ବିଏସ୍କେୱାଇ, ମମତା, ଲକ୍ଷ୍ମୀ ବସ୍, ନୂଆ ଓ ସ୍କଲାରସିପ୍, କାଳିଆ, ମଧୁବାବୁ ଏବଂ 5ଟି ସ୍କୁଲ ଘର ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବେ ବୋଲି କହୁଛନ୍ତି। 10 ବର୍ଷ କାଳ କ୍ଷମତାରେ ଥିବାବେଳେ ଚାଷୀଙ୍କ କଥା ଭାବିଲେ ନାହିଁ। ଏବେ ନିର୍ବାଚନ ଅଛି ବୋଲି ମିଥ୍ୟା ଭାଷଣ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନେ ଦିନରେ ଲଣ୍ଠନ ଦେଖାଉଛନ୍ତି ବୋଲି କହିଥିଲେ। ପ୍ରତ୍ୟେକ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ନବୀନଙ୍କ ରୂପାନ୍ତରଣ ଓ ସ୍ପର୍ଶରେ ନବକଳେବର ରୂପ ଧାରଣ କରିଛି। ବିରୋଧୀ ଦଳ ଏହାକୁ ସହ୍ୟ କରିପାରୁନାହାନ୍ତି। ମହିଳା ଓ ଯୁବଗୋଷ୍ଠୀ ପାଇଁ ନବୀନ ବାବୁ ସମର୍ପିତ ବୋଲି କହି ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍, 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯିବ ବୋଲି ଇସ୍ତାହାର ପ୍ରକାଶ ପାଇଛି ଏବଂ ମହିଳାମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ, 40,000 ମହିଳାଙ୍କୁ ସ୍କୁଟି ଦିଆଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ବିଧାନ ବଞ୍ଚାଇବା, ଯୁବକଙ୍କୁ ନିଯୁକ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବା, କାମାକ୍ଷାନଗର ଭୁବନର ଦ୍ରୁତ ବିକାଶ ସହିତ ବିକଶିତ ଓଡ଼ିଶା ପାଇଁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଶୋଭାଯାତ୍ରାରେ ଏନ୍ଏସି ବିଜେଡି ସଭାପତି ନରେନ୍ଦ୍ର କୁମାର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଅଜୟ କୁମାର ସେଠୀ, ସୁଶାନ୍ତ କୁମାର ପୃଷ୍ଟି, ସଞ୍ଜୀବ କୁମାର ପୃଷ୍ଟି, ନାରାୟଣ ନାୟକ, କାଉନସିଲର ଗିରିଧାରୀ ସାହୁ, ପପୁ କୁମାର ସାହୁ, ନରେନ୍ଦ୍ର କୁମାର ବେହେରାଙ୍କ ସମେତ ସମସ୍ତ ଦଳୀୟ କାଉନସିଲର, ପଦାଧିକାରୀ ଏବଂ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ଆଜି ବହୁତ ଖୁସି। ଆଜି ଯେଉଁ ରୋଡ ଶୋ ହେଇଥିଲା, ମୁଁ ଭାବୁଛି ଭୁବନରେ ଏତେ ବଡ଼ ରୋଡ ଶୋ ସ୍ପଣ୍ଟାନିୟସଲି, ସ୍ୱତଃସ୍ଫୂର୍ତ୍ତ କେବେ ହେଇନଥିଲା। ମୁଁ ସେଥିପାଇଁ ସାଧାରଣ ଯୁବକ, ଛାତ୍ର, ମହିଳା, ମା ମାନେ ଏବଂ ଗୁରୁଜନମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଚେୟାରମ୍ୟାନ୍ ମୁନା ବାବୁଙ୍କୁ ଆଉ ତାଙ୍କର ସାଥୀ ସମସ୍ତ କର୍ମୀମାନଙ୍କୁ, ମୋର ଭାଇମାନଙ୍କୁ, ବିଜୁ ଜନତା ଦଳ ପରିବାର ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ରୋଡ ଶୋ ହେଇଥିଲା, ଏଥିରେ ଖାଲି ଆମ ଦଳର କର୍ମୀ ନାହିଁ, ଏଥିରେ ଭୁବନର ସମସ୍ତ ଜନସାଧାରଣ ସାମିଲ ହେଇଥିଲେ। ଭାବୁଛି ଏ ରୋଡ ଶୋ ଏ ସ୍ୱାଧୀନତା ପରେ ଏ ବଡ଼ ରୋଡ ଶୋ ହେଉଛି ଭୁବନରେ। ଏଥିରୁ ମୁଁ ଅନୁମାନ କରୁଛି ଯେ ଭୁବନର ଜନସାଧାରଣ ବିକାଶ ପଛରେ ଅଛନ୍ତି। ଅନ୍ୟ କୌଣସି କଥା ଯିଏ ମିଛ ସତ କହିଲେ କିଛି ତା ପଛରେ ନାହାନ୍ତି, ବିକାଶ ପଛରେ ଅଛନ୍ତି। ଯିଏ ବିକାଶ କରିବ ତା ପଛରେ ଲୋକ ରହିବେ। ମୁନା
ଭୁବନ ଏନ୍ଏସିରେ ରାଲି ଥିଲା। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାର୍ ଆଉ ମୁଁ ରାଲିରେ ପାର୍ଟିସିପେଟ୍ କରିଥିଲୁ। ଯଦି ଦେଖିବେ ଆପଣ, କାମାକ୍ଷାନଗର ତଥା ଭୁବନ ଯେଉଁ ଭଳିଆ ଉନ୍ନତି କରିଛି, ମାନ୍ୟବର ମନ୍ତ୍ରୀ ଯେଉଁ ଭଳିଆ ଏଠି ପ୍ରକଳ୍ପ ଆଣିଛନ୍ତି, ଯେଉଁ ଭଳିଆ ଜଳସେଚନ ହେଉ, ଡ୍ୟାମ୍ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ସବଷ୍ଟେସନ୍ ହେଉ, ଆଉ ବିଭିନ୍ନ ଭାବରେ ଯେଉଁ ଭଳିଆ ଟ୍ରାନ୍ସଫର୍ମ ମଧ୍ୟ କରିଛନ୍ତି, ସ୍କୁଲ, କଲେଜ, ହସ୍ପିଟାଲ, ଯେଉଁଭଳିଆ ଉନ୍ନତି କାମ ହେଇଛି, ମୁଁ ଭାବୁଛି ଲୋକମାନଙ୍କର ବହୁତ ଉତ୍ସାହ ରହିଛି। 4-7 ଦିନ ତଳେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ମ୍ୟାନିଫେଷ୍ଟୋ ବାହାର କରିଥିଲେ ଯୁବକ ଯୁବତୀମାନଙ୍କ ପାଇଁ, ତାହା ନେଇକି ଗୋଟେ ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ମୁଁ ମଧ୍ୟ କମିଟେଡ୍ ଯେ ଆଗାମୀ ଦିନରେ ମୋ ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଭାବରେ ଆଗ ଧାଡ଼ିରେ ନେଇକି ଯିବି।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।